ସିଏ ଆପଣଙ୍କୁ କହିଦେବ, ମୁଁ ସହିଯିବି? ନାଇଁ ମ୍ୟାଡ଼ାମ, ଆପଣ କହିଛନ୍ତି ମାନେ ମୁଁ ତାକୁ ରାସ୍ତାରୁ ହଟେଇଦେବି। ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଅଛି ମାନେ ଆପଣଙ୍କର ଜମା କିଛି ହବନି। ମୁଁ ଆପଣଙ୍କ କଥା ଦଉଛି। ଓ ମ୍ୟାଡ଼ାମ, ମୋର କେବଳ ଦରକାର money, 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 money ନେଇକି ଆପଣଙ୍କ ଠାରୁ ମୁଁ ଇଣ୍ଡିଆରୁ ସିଧା ଫରେନ୍ ଚାଲିଯିବି। ଓହ ମ୍ୟାଡ଼ାମ, ମୁଁ କହିଲି ନା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଏବେ ଇଣ୍ଡିଆ ବାହାରକୁ ଯାଇ ଆକୁ ନେଇ ଏନ୍ଜୟ କର।
Tiger, tiger.
Madam, madam, ଟିକେ ଟିକେ ଜଷ୍ଟ ହୋଲ୍ଡ କରନ୍ତୁ, ମୁଁ କଥା ହଉଛି। ନାଇଁ, ହଁ, କଣ କଣ?
ଟାଇଗର, ଏଇ ଜୀବନ କବଳରୁ ମତେ ରକ୍ଷା କର।
ଭୁଲ କହିଲ ଆକାଂକ୍ଷା, ବରଂ କହ ଜୀବନ ତୋ କବଳ ରକ୍ଷା ପାଇଛି।
ଟାଇଗର।
ଏଇ ଆକାଂକ୍ଷା, ତମେ ତା କଥା ସଲ୍ଭ କର, ମୁଁ ତୋ ସହିତ ପରେ କଥା ହେବି, ମୁଁ ଟିକେ ବ୍ୟସ୍ତ ଅଛି। କହ କହ।
କଣ କହିଲ? ମୋ କବଳ ତମେ ରକ୍ଷା ପାଇଯିବ?
ନୁହେଁ ତ କଣ?
ମୁଁ ତମକୁ ଦାଣ୍ଡର ଭିକାରୀ କରିଦେବି। କଂସା ଥାଳି ପାଇବନି, ସଡ଼େଇ ଧରି ଭିକ ମାଗିବ, ଭିକ ମାଗିବ, ଭିକ। ସେଇଦିନ ଚିହ୍ନିବ ଏ ଆକାଂକ୍ଷା କଣ।
ସେଦିନ ନୁହେଁ, ଏବେ ଜାଣ ଏ ଜୀବନ କଣ।
ଏଇ, କଣ ହେଇଛି? କଣ ହେଇଛି କଣ? ମୁଁ ବା କହିଲି ତମେ ତା କଥା ସଲ୍ଭ କର। କଣ?
ଜୀବନ ମତେ ମାଇଲା।
ମାଇଲା? ତମେ ତା କଥା ବୁଝ, ମୁଁ ଜମା ବୁଝିପାରିବିନି। ତମେ କଣ ସଲ୍ଭ କର, ମୁଁ ଟିକେ କଥା ହଉଛି।
କଣ କହିଲୁ ବେ? ଥାଳି ଧରିବି?
ହଁ, ଥାଳି ଧରିବି।
କଂସା ପାଇବିନି, ସଢ଼େଇ ଧରି ଭିକ ମାଗିବି। ଏତେ ସାହସ, ଏତେ ସାହସ ତୋର?
ଜୀବ, ତୁ ବହୁତ କହିଲୁ, ମୁଁ ବହୁତ ସହିଲି। ମୁଁ ତତେ
କଣ କରିବୁ? ପୋଲିସ ଷ୍ଟେସନ ଯିବୁ ନା ଟାଇଗରକୁ କହିବୁ? କହିଲୁ ପରା ଟାଇଗରକୁ, ଟାଇଗର ତୋ କଥା ଶୁଣିଲା। ଆବେ ତୁ କଣ ପୋଲିସ ଷ୍ଟେସନ ଯିବୁ? ମୁଁ ଏବେ ଯାଇ ତୋ ନାଁରେ କମ୍ପ୍ଲେନ କରିବି। ମୋ ଭାଇଠୁ ମତେ ଅଲଗା କରିଦେଲେ, ଯୋଉ ଭାଇ ତା ନିଜ ଜୀବନଠୁ ମତେ ବେଶୀ ଭଲ ପାଉଥିଲା। ଭାଇ ନୁହଁ, ସିଏ ମତେ ତା ପୁଅ ପରି ଦେଖୁଥିଲା। ତା ଉପରକୁ ମୁଁ ହାତ ଉଠେଇଲି କେବଳ ତୋରି ପାଇଁ। ଠାକୁର ସମାନ ଜେଜେ, ଯାହାକୁ ପାଦ ଧୂଳିକି ବି ମୁଁ ସରି ହେବିନି, ତାକୁ ମୁଁ ଧିକ୍କାର କଲି କେବଳ ତୋରି ପାଇଁ। ଏଇ, ତୋତେ ମୁଁ ପୋଲିସରେ ଦେବି, ହେଲେ ତା ପୂର୍ବରୁ ଏ ଜୀବନ ସେ ଦେବତାମାନଙ୍କ ପାଖକୁ ଯିବ ଆଉ ତାଙ୍କ ପାଦ ତଳେ ଗୁହାରି ପଡ଼ି ଭୁଲ ମାଗିବ। ତତେ ମୁଁ ପୋଲିସରେ ଦେବି। Wake up!
ଏ ଯା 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 ଯା, ତୋ ଭଳିଆ ଜୀବନକୁ ମୁଁ କେତେ ଦେଖିଛି।
ମ୍ୟାଡ଼ାମ, ଏଇଟା ମ୍ୟାଡ଼ାମ ରାଠୋର।
ଏ ଆକାଂକ୍ଷା ପାଖରେ ଟାଇଗର ଅଛି ମାନେ ସେ କାହା ପାଖରେ ବି ମୁଣ୍ଡ ନୁଆଇବନି।
କିଏ ମୁଁ? ନା।
ଟାଇଗର।
ନା ନା, ମ୍ୟାଡ଼ାମ, ଆପଣ ଡାକିବେ ମୁଁ ଯିବିନି।
ଟାଇଗର।
ରାଠୋଡ଼ ମ୍ୟାଡ଼ାମ।
ଏଇଟା ତମେ ଇମ୍ପୋର୍ଟାଣ୍ଟ, ମୁଁ ତମେ ଇମ୍ପୋର୍ଟାଣ୍ଟ ନୁହଁ। ହ୍ୟାଲୋ, ଏଇ କିଏ ତୁ? ରଖ, ଡିଷ୍ଟର୍ବ କରୁଛୁ ଗୋଟେ।
ଆକାଂକ୍ଷା!
କଣ ଆକାଂକ୍ଷା?
ମୋ ଡିଲ୍ଟା ତୁମେ ନଷ୍ଟ କରିଦେଲ।
ତା ମାନେ ତମ ପାଇଁ ତମ ଡିଲ୍ ବଡ଼, ମୁଁ ବଡ଼ ନୁହଁ?
ଭାଇ, ମୁଁ ପାଟି କରିଦେଲେ ଛିଟକି ଯାଉଛ, ହାତ ଉଠେଇଲେ ସିଧା ଉପରକୁ ପଳେଇବୁ। ଯା ଯା ଯା, ପଳେଇ ଯା।
ତାମାନେ ତମେ
ବେ, ମୁଁ ତତେ ଚିହ୍ନିନି କି ଜାଣିନି। ମତେ ଧରିବା ପାଇଁ ତୋ ବାପା ଥୋପ ପକେଇଥିଲା ଆଉ ମୋ ବାଟରେ ଟଙ୍କା ଆଦାୟ କରିବ, ସେଥିପାଇଁ ତତେ ଆଣି ମୋ ହାତ ମୁଠାରେ ଟେକି ଦେଇଥିଲା। ତା ଛଡ଼ା ଏ ଟାଇଗର ରାଠୋର ତୋ ସହିତ ଲେନଦେନ କିଛି ନାହିଁ। ଏ ଚଲ ଫଟ।
ଟାଇଗର, ତୋ ପାଇଁ ମୋ ଜୀବନ ନଷ୍ଟ ହେଇଗଲା, ହେଲେ ତୁ
କଣ କହିଲ ଆଉଥରେ କହିଲ?
ମୋ ପାଇଁ ତ ତୋ ପାଇଁ ମୋ ଜୀବନ ନଷ୍ଟ ହେଇଗଲା।
ଇଏ ହସେଇଲୁ ମତେ।
କଣ ହସେଇବି?
ଯା ଯା ଯା।
କୁଆଡ଼େ ଯିବି?
ସାଇ ପଡ଼ିଶା ସମସ୍ତଙ୍କୁ ପଚାରିବୁ ଯା, ଭୁଲ କାର ବାଜେ।
ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ ସମ୍ପର୍କ ରଖେ, ଭୁଲ ତାର ନା ଏ ପରପୁରୁଷର। ଯା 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 ଯା।
ଟାଇଗର!
Yes, Rathore, Tiger Rathore. ଅଧା ମଣିଷ ଅଧା ପଶୁ। ଯାହାକୁ ମାରେ ଜାଗା ଦେଖି ମାରେ, ସଲିଡ ମାରେ, ଆଉ ଏମିତି ଷ୍ଟାଇଲରେ ମାରେ, ସାମ୍ନା ବାଲା ବି ଚିନ୍ତା କରିପାରେନି।
ଛାଡ଼ିବିନି ତୋତେ, ମୁଁ ଛାଡ଼ିବିନି। ମୋ ବାପାଙ୍କୁ କହି ତୋତେ ଟାଇଗର ମୁଁ ବିଦାୟ ନ କରିଛି, ତାହେଲେ ମୋ ନାଁରେ ବି ଆକାଂକ୍ଷା ନୁହଁ।
ଟେନସନ କରିଦେଲା, ଟେନସନ କରିଦେଲା, ଏ ଶଳା କି ଟେନସନ କରିଦେଲା। ନାଇଁ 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 ନାଇଁ, ମତେ ଯେମିତି ହେଲେ ଡିଲ୍ଟା ମ୍ୟାଡାମ ସହିତ ଫାଇନାଲ କରିବାକୁ ପଡ଼ିବ। ୟେସ୍, ମତେ ଏବେ ଏଇ ସାଙ୍ଗେ ସାଙ୍ଗେ ମ୍ୟାଡାମଙ୍କ ପାଖକୁ ଯିବାକୁ ପଡ଼ିବ। Yes madam. Madam, madam, ଆପଣ ଏଠି କାହିଁକି ଆସିଲେ ଜାଣିଛନ୍ତି? ପୋଲିସର ସିସିଟିଭି କ୍ୟାମେରା ପୁରା ମୋ ଘର ଉପରେ ନଜର ରଖିଛି। ଯଦି ସିସିଟିଭି ଫୁଟେଜରୁ ଜଣା ପଡ଼ିଯାଏ ଆପଣ ଏଠିକି ଆସୁଛନ୍ତି, ତାହେଲେ ମୁଁ ପୁରା ବର୍ବାଦ ହେଇଯିବି। ଆରେ, ଟାଇଗର ରାଠୋରଟା ପୋଲିସ ଆଗରେ ଧରା ପଡ଼ିଯିବ। ଆଉ ଏତେ ଦିନ ଧରି ଯୋଉ ଟାଇଗର ରାଠୋର ଲୁଚିଥିଲା, କିଛି ବି ଲାଭ ହବନି ମ୍ୟାଡାମ, କିଛି ବି ଲାଭ ହବନି। ଟଙ୍କା ଆଣିଛନ୍ତି ମ୍ୟାଡାମ?
ଦିଦି, ଏ ଟଙ୍କା ଦେନି, ମାମା ଯାଇଲେ ଲାଗିବ, ଦେନି। ଦିଦି, ଟଙ୍କା କଣ ଦେଇଦେଲୁ?
ଏଇ, କଣ କହିଲୁ? ଦିଦି?
ହଁ।
କିଏ ବେ ତୋ ଦିଦି?
ଇଏ ପରା ମୋ ଦିଦି, ମତେ କହିନି ପଳେଇ ଆଇଛି। ମୁଁ କହିଲି ଦେଖେ ସିଏ କୁଆଡ଼େ ଯାଉଛି, ତା ପଛେ ପଛେ ଦୌଡୁଛି ଆଉ।
ଇଏ ତ ଦିଦି।
ହଁ।
ଏଇ, କିଏ ତୁ? କିଏ ତୁ? ଏଇ, ବାଘ ଗୁମ୍ଫାରୁ ଖସିଯିବା ସହଜ, କିନ୍ତୁ ଟାଇଗର ରାଠୋରର ଘର ଭିତରୁ ଖସିଯିବା ନାମୁମକିନ।
ସେଦିନ ଅଭିମନ୍ୟୁ ଚକ୍ରବ୍ୟୁହରୁ ଫେରିବାର ବାଟ ଜାଣିନଥିଲା ବୋଲି ତା ଜୀବନ ଗଲା। ହେଲେ ସ୍ନେହାଠୁ ସୁରକ୍ଷିତ ଫେରିଯିବାର ଠିକ ପ୍ଲାନ୍ କରି ଆସିଛି। ମୁଁ ଆସିବା ପୂର୍ବରୁ ପୋଲିସକୁ ଇନଫର୍ମ କରି ଆସିଛି।
କଣ ପୋଲିସ କଥା ଶୁଣି କଣ ବିଲେଇ ପାଣି ହେଇଯାଉଛି? ଏଇନୁ କଣ ଭାରି ଗରମ ଦେଖାଉଥିଲା। ଦିଦି, ଏଟାକୁ ଜମା ଛାଡ଼। ତୁ ପୋଲିସକୁ ଫୋନ, ତୁ ପୋଲିସକୁ ଫୋନ ଲଗା। ମୁଁ ଏ ଡେଙ୍କା ଗଲିଆ ଗୋଲୁକୁ ମାରି କହୁଛି, ତୁ ଲଗା ଫୋନ। ଦେଖ ମୁଁ ତା ଗୋଲୁ କେମିତି ମାରି କହୁଛି।
ଆଉ ପାଦେ ଆଗକୁ ଆସିବୁ ତ ତୋ ଭାଇକୁ ଏଇଠି ମାରିଦେବେ, ମାରିଦେବେ ତୋ ଭାଇକୁ, ଯେମିତି ମାରିଥିଲି ତୋ ସ୍ୱାମୀ ସନ୍ତୋଷକୁ। ଆଉ ଏବେ ତୁ ଯାହାକୁ ବାହା ହେଇଛୁ, ତାକୁ ମାରିବା ପାଇଁ ମୁଁ ପ୍ଲାନ୍ କରି ସାରିଛି। ଠିକ ସେମିତି, ଠିକ ସେମିତି ଏବେ ମାରିଦେବି ତୋ ଭାଇକୁ।
ଦିଦି, ଏ ଶଳା ମତେ ନେଇକି ମାରିଛି, ମୁଁ ଆକୁ ହାନିଦେବି। ତୁ ପୋଲିସକୁ ଫୋନ ଲଗା, ଲଗା, ତଳ ମାରିନି। ତୁ ପୋଲିସକୁ
ପୋଲିସ ଅଙ୍କଲ, ଯାହା ଆମେ ଠିକ ଟାଇମରେ ଆସିଗଲେ।
ପୋଲିସ!
ମାମା, ମୋ ଦିଦି, ତମେ ତ ଦିଦି।
ବଣ୍ଟି! ବଣ୍ଟି! ମୋ ଭାଇକୁ ତମେ ତାହେଲେ ସେଇ ଯେ ଅଭିଶାପର କଳା ବାଦଲ ହେଇ ଆମ ଘର ଉପରେ ଘୁରି ବୁଲୁଥିଲା? ହଁ, ମୁଁ ସେ ଅଭିଶାପର କଳା ଛାଇ। ହେଲେ ଅଭିଶାପର ବୋଝ ମୋ ମୁଣ୍ଡ ଉପରେ ଲଦି ଦେଇଥିଲା କିଏ? ତୋରି ବାପା। ମୋ ଦେହଟା ଉପରେ ଲୋଭ।